ମୋ ନାଁ ସୁଧାରାଣୀ ଦାସ, ମୁଁ ଜଗତସିଂହପୁରରୁ ଆସିଛି।
ସୁଧାରାଣୀ ଦାସ, ଜଗତସିଂହପୁର। ହବିଷ ସରିଗଲା ନା ବୁଲିବାକୁ?
ନାଇଁ, ମୁଁ ପଞ୍ଚୁକ 5 ଦିନ କରିବାକୁ ଆସିଛି, ମାସକ ଯାକ।
କାର୍ତ୍ତିକ ମାସ କଲେନି?
ନାଇଁ, ଏଇ ଯେଉଁ ନବମୀ ଅଁଳା ନବମୀ ଦିନ ଆସିଥିଲି, ଆଉ ପୂର୍ଣ୍ଣମୀ ପରେ ଯିବି ଆଉ।
ପଞ୍ଚୁକ 5 ଦିନ କରିକି ଆପଣ କାର୍ତ୍ତିକର ପୁଣ୍ୟତା ନେବେ। ଆଉ ହଉ, କ'ଣ ଅନୁଭୂତି କହିବାକୁ ଆସିଛନ୍ତି ଆଜି ବଡ଼ ଆଗ୍ରହରେ ସହିତ?
ଆଜ୍ଞା, ମୁଁ ବର୍ଷକ ତଳେ ଆସିଥିଲି, ମୋର ଅନୁଭୂତି ଦେଇଥିଲି, ଜଗାକୁ ଗୋଟେ ଗୁହାରି କରିଥିଲି, ନେତ ବାନ୍ଧିବି, ପ୍ରଭୁ ମୋର ଏ ଇଚ୍ଛାଟା ତୁ ପୂରଣ କର। କିନ୍ତୁ ଯେମିତି ଆମର କବି ଜୟଦେବ କହିଥିଲେ, ଛାମ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମତ ଭୂମି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ପ୍ରଭୁ ମୋର ସେଇଆ ହିଁ କଲେ। ସେ ଇଚ୍ଛା ଯଦିଓ ପୂରଣ କଲେ, ଇଚ୍ଛା ନ କଲା ଭଳିଆ। କିନ୍ତୁ କ'ଣ ପ୍ରଭୁଙ୍କର ମୁଁ ଦୋଷ କରିଛି, ପ୍ରଭୁ ମୋତେ ଏତେ ପରୀକ୍ଷା କରୁଛନ୍ତି, ମୋ ଧୈର୍ଯ୍ୟର ସୀମା ରହୁନି। ଆଉ କ'ଣ କରିବି? ଏଇ ଦୁଃଖଟା ଜଣାଇବା ପାଇଁ ମୁଁ ସିଂହଦ୍ୱାରରେ ଆସି କହିଲି।
ଦୁଃଖର କଥା କହିଦେଲେ, ଦୁଃଖ କହିନାହାନ୍ତି, ଦୁଃଖ କହିନାହାନ୍ତି। ବୋଧ ହୁଏ ଅକୁହା କଥାଟିଏ ନ କୁହନ୍ତୁ। କିନ୍ତୁ ଏଇ ଯେଉଁ କହିଲେ ମହାପ୍ରଭୁ ପରୀକ୍ଷା କରୁଛନ୍ତି, ବାସ୍ତବରେ କ'ଣ ମହାପ୍ରଭୁ ପରୀକ୍ଷା କରନ୍ତି?
ପ୍ରବଳ ପରୀକ୍ଷା କରନ୍ତି, ନହେଲେ ମୋ ପାଇଁ କାହିଁ ଏମିତି ହେଉଛି? ମୁଁ କ'ଣ ତାଙ୍କର ଭକ୍ତ ନୁହଁ? ଭକ୍ତକୁ ତ ବେଶୀ ପରୀକ୍ଷା କରନ୍ତି ନା।
ଭକ୍ତକୁ ବେଶୀ ପରୀକ୍ଷା କରନ୍ତି। ପୁଣି ଆପଣ ମନ ଦୁଃଖ କାହିଁ କରୁଛନ୍ତି? ମହାପ୍ରଭୁ କାହିଁକି ମୋ ପାଇଁ ନିର୍ଦ୍ଦୟ ହେଇଯାଉଛନ୍ତି?
ବୟସ ଅଧିକ ହେଇଗଲାଣି, ଆଉ ମୋର ପୂରଣ ହେବ କି ନ ହେବ, ମୋ ଇଚ୍ଛାଟା ଇଚ୍ଛାରେ ରହିଯିବ ସେ।
ଏ ଶରୀର କ'ଣ ଆପଣଙ୍କର?
ନା ନା।
ଏ ହାତ, ଆଖି, ମୁଣ୍ଡ ଏସବୁ ଆପଣଙ୍କର?
ତାଙ୍କର ଦୟାରୁ ଏଗୁଡ଼ିକ ହେଇଛି।
ତେଣୁ ଶରୀର ଚିନ୍ତା ଆପଣ କାହିଁ କରୁଛନ୍ତି ଯେ ଶରୀର ବୟସ ହେଇଗଲାଣି, କ'ଣ ହେବ କ'ଣ ନାହିଁ, ଆପଣ କେମିତି ଚିନ୍ତା କରୁଛନ୍ତି?
ଆଜ୍ଞା, ଶରୀର ତ ଦେଖୁଛି ଦେହରେ ପ୍ରବଳ ରୋଗ, ଆଉ ରୋଗ ଭିତରେ ସଂଗ୍ରାମ କରିକିରି ବଞ୍ଚିବାଟା ବହୁତ କଷ୍ଟ ନୁହଁ କି ଆଜ୍ଞା? ତେଣୁ ସେଥିପାଇଁ ଆଶାଟା ଟିକେ ମଉଳି ଯାଉଛି ଆଉ।
ରକ୍ତ ମାଂସ ଧରା ଶରୀର ଭିତରେ ନିଶ୍ଚିତ ଭାବରେ ଭୟ ରହିବ। କେହି କଷ୍ଟକୁ ସହିବା ପାଇଁ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ଅଛି ନା, ଏବେ ବଞ୍ଚିଛି କେମିତି? ପ୍ରସ୍ତୁତ ଅଛି, ଭାବୁଛି ସମୟ ସୀମା ଭିତରେ ମୋ ଇଚ୍ଛାଟା ବା ପୂରଣ ହେବ କି ପ୍ରଭୁ ରଖିଦେବେ ସେମିତି ନିରାଶା କରିକିରି, ଏଥିପାଇଁ ଟିକେ ମନ କଷ୍ଟ।
ପ୍ରଭୁ ନିରାଶ କାହାକୁ କରିନାହାନ୍ତି?
ମୋତେ କରିବେ ନ କରିବେ, ମୁଁ ଫଳ ପାଇନି ଆଜ୍ଞା, ତେଣୁ ମୁଁ ଭରସା ରଖିପାରୁନି।
ନିଜେ ଭଗବାନ କହିଛନ୍ତି କର୍ମ କରିଯିବା, ଫଳକୁ ଆଶା ରଖିବାନି। ଆପଣ ଫଳଟି ଆଶା ରଖିଛନ୍ତି।
ସେଇଭଳିଆ ଫଳ ବୋଲି ଆଶା ରଖିଛି। ଆଉ ଯଦି ସେ ଫଳଟା ସେମିତିଆ କଷ୍ଟିଆ ଫଳ ନ ହେଇଥାନ୍ତା, ଆଶା ରଖିନଥାନ୍ତି। ମୋର ଆଉ ଜୀବନରେ କ'ଣ ଲୋଭ ଅଛି? କିଛି ମାଗିଥିଲି, ପ୍ରଭୁ ଦେଲେନି। ତେଣୁ କ'ଣ ଆଉ ପ୍ରଭୁଙ୍କ ଉପରେ କିନ୍ତୁ ଭରସା ରଖିଛି। ଭରସା ତୁଟିଗଲେ ମରିଯିବ ମଣିଷ, ଆଉ କାହାକୁ ନେଇ ବଞ୍ଚିବ ଏ ସଂସାରରେ?
ଏ ସଂସାରରେ ବଞ୍ଚିବା ପାଇଁ ଯଦି ଆମେ ରାହା ଖୋଜିବା, ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କୁ ଭରସା ଯଦି ତୁଟିଯିବ ତାଙ୍କ ପ୍ରତି, ସଂସାରରୁ ଆମେ ବି ତୁଟିଯିବା।
ଆଜ୍ଞା, ସେଇଟା ହିଁ ଠିକ୍ କଥା। ତେଣୁ ମୁଁ ଆଜି ସିଂହଦ୍ୱାର ମୋତେ ସେ ପୁଅଟି କହିଲି ଇଏ ଯେ ନାଇଁ ରୁହନ୍ତୁ।
ଅନୁଭୂତି କହିବେ। ହଉ ହଉ, ସୁନ୍ଦର ଅନୁଭୂତି। ହଁ, କହୁନାହାନ୍ତି।
ଆଜ୍ଞା, ମୁଁ ଏ 2 ଦିନ ତଳେ ଆସିଥିଲି ମନ୍ଦିର ଭିତରକୁ, ମୋର ଯେଉଁ ଜପା ମାଳିଟା କେଉଁଠି ପଡ଼ିଗଲା ଆଜ୍ଞା, ଜପା ମାଳିଟା ପଡ଼ିଗଲା, ହଜିଗଲା। ବହୁତ ମନ ଦୁଃଖ ହେଲା। ପ୍ରଭୁଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ତମରି ଦର୍ଶନ ପାଇଁ ଆଇଲି, ମୁଁ ସବୁବେଳେ ଯେଉଁଟା ଜପା କରେ ସେଇଗୁଟାକ ଆଜି ହଜିଗଲା, ମୋତେ କେମିତି ମିଳେଇ ଦିଅ କାହା ମାଧ୍ୟମରେ ହେଲେ। କିନ୍ତୁ ପ୍ରଭୁ ତା ନ ମିଳେଇ ଗୋଟେ ପଣ୍ଡା ଗୋଟେ ତୁଳସୀ ମାଳ ଏମିତି ପକେଇଲେ ଯେ ମୋ ଉପରେ ପଡ଼ିଲା। ମୁଁ କହିଲି ହୁଏତ ପ୍ରଭୁ ଏଇଟା କହିଲେ ସିଏ ଆଉ ମିଳିବନି, ତୁ ମୋରି ମାଳଟା ନେଇକରି ଯା। ତେଣୁ ଏଇ ଗୋଟାକ ମୋର ହେଉଛି ମନର ଖୁସି, ଆଉ କିଛି ନାହିଁ। ସେଥିପାଇଁ ମୁଁ ଭୁଲିଗଲି।
ଆଉ ପ୍ରଭୁ ନିରାଶ କେମିତି କରିବେ? ଆପଣ କହୁଛନ୍ତି ଅଭିମାନ ରହିଛି, କାଳେ କରିବେ କି ନାହିଁ, ଫଳ ଦେବେ କି ନାହିଁ, କଠିନ ଫଳ। ପ୍ରଭୁ ତୁଳସୀର ମାଳ ଯେତେବେଳେ ଆପଣଙ୍କୁ ଦେଇ ସାରିଲେଣି, ସଂକେତ ପ୍ରଦାନ କଲେଣି, ଆଗକୁ ନିଶ୍ଚିତ ଭାବରେ
ଫଳ ଦେଲେ ଆସି ପୁଣି ସିଂହଦ୍ୱାରରେ କହିବି। ଏ ପୁଅ ଆଜି ମନା କରୁଥିଲେ ମୋତେ, କହିଲେ ମାଉସୀ କହିଛନ୍ତି ପୁଣି। ମୁଁ କହିଲି ନା ନା, ମୁଁ ପ୍ରଭୁ ମାଗିଥିଲି, ପ୍ରଭୁ ମୋତେ ଠକିଛନ୍ତି, ମୁଁ କହିବି ନା ପ୍ରଭୁ ଏଇଠି କହିଲେ ଶୁଣିବେ ସେ। ପୁଣି ପୁଣି ଆସିକରି କହିବି।
ଓହୋ, ଆପଣ ବଡ଼ ହୁସିଆରି ଅଛନ୍ତି। ପ୍ରଭୁ ସମସ୍ତେ କୁହନ୍ତି ପ୍ରଭୁ ମୋତେ ଦେଇଛନ୍ତି, ଅମୁକ ଦେଇଛନ୍ତି, ସମୁକ ଦେଇଛନ୍ତି, କିନ୍ତୁ ଆପଣ ଗୋଟିଏ ଭକ୍ତ ଆସି କହିଲେ ଯେ ପ୍ରଭୁ ମୋତେ ଠକିଛନ୍ତି।
ଠକିଛନ୍ତି, ଠକିଛନ୍ତି ଆଜ୍ଞା।
ପ୍ରଭୁ ଯଦି ଠକିଲେ ଆପଣ କାହିଁ ହସୁଛନ୍ତି?
ହସୁଛି, ମନ ଭିତରେ ରହୁଛି, ଅଭିମାନ କଲେ ପ୍ରଭୁ ଦେଇଦେବେ କି ଏଇଆ, ଆଉ କିଛି ନାହିଁ। ଅଭିମାନ କଲେ ଆଉ ଲୋଭ ରହିବନି?
ଲୋଭ ଅଛି।
ମୁଁ କ'ଣ ମାଗିଛି ଛୋଟିଆ କଥା ଆଜ୍ଞା? ଦେଖୁଛନ୍ତି ତ ମୋର।
ସେଇଥିପାଇଁ ମହାପ୍ରଭୁ ବିଚାର କରୁଛନ୍ତି ଗୋଟେ ବଡ଼ ଜିନିଷ କ'ଣ ମାଗିଛନ୍ତି, କିନ୍ତୁ ମୁହଁରେ ହସ ଅଛି, ଆଖିରେ ଲୁହ ଅଛି।
ହଁ, ସେଇଭଳିଆ କଷ୍ଟ ଆଜ୍ଞା। ସେଇଟା ମୋର ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ମୁଁ ପୁଣି ସିଂହଦ୍ୱାରରେ କହିବି।
ହଉ।
ସିଂହଦ୍ୱାରକୁ ସେମିତି ମନେ ରଖିଥାନ୍ତୁ, ଆସନ୍ତୁ ପ୍ରକାଶ କରିବା ପାଇଁ ଆପଣ ସେ ଅଭିମାନର କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।